ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥାଉନ୍। ତ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଦେଖୁନ୍, ଆମର ଗାଁ, ତାର ମାନେ ମୁଇଁ ବରଗଡ଼ରେ ଉତରିକିରି ଆମର ଗାଁକେ ଫେର୍ ପଲେଇ ଆସିଲୁନ। ବରଗଡ଼ ଖାସ୍ ଆମର ଗାଁ ନୁହେଁ, ସେ ଆଗକେ ଅଛେ ଖଣ୍ଡତା, ତ ଖଣ୍ଡତା ଯେନ୍ଟା କହେସନ୍। ତ ଆମେ ଦେଖୁନ୍ ପଲେଇ ଆଇଲୁନ, ପୁରା ଆମର ଗାଁର ଏଣ୍ଟ୍ରି କଲୁନ। ତାର ମାନେ ଖେତ ଖୁତା ତାର ମାନେ ଏଇଟା ସବୁ ଦିଶଲାନ। ତ ଆମେ ଏଇଟା ବାଇକ୍ରେ ମୋର୍ ଦାଦା ଆମକୁ ନେଇଯାଇଥିଲା। ତ ଆମକୁ ଗୋଟେ ଗାଡ଼ି ଦେଲା, ସେ ଗୋଟେ ଗାଡ଼ି ନ ଆରବକେ ବସିକି ଆଣୁଛେ, କାହିଁକିନା ଚାରି ପିଲାକେ ନାଇଁ ହୁଏ। ଆମର୍ ଗାଁର ଶିବ ମନ୍ଦିର, ଯେନ୍ଟାକି ଆମର୍ ଗାଁର ପହଲା ପହଲା ଅଛନ୍ ଶିବ ମନ୍ଦିର। ଏଇନ ଅଛନ୍ ଦୁର୍ଗା ମା, ଶିବ ଭଗବାନର ତାର୍ ମାନେ ସବୁ ଅଛେ। ଆଉ ଗୋଟେ କାଣା ଭଗବାନ ଯେ ମୁଇଁ ସୋର୍ ନାଇଁ ପଡ଼ବା। ତ ଦେଖୁନ୍, ଆଗ୍କେ ପଲେଇ ଆଇଲୁନ ଇହାଦେ, ଆଉ ତ ଘରକେ ଇହାଦେ ଯିମୁ। ଆଉ ଆଜିକା ଯାତ୍ରା ଦେଖବାର୍ ଲାଗି ଏକା ମୁଇଁ ବଢ଼ିପୁରୁନୁ ବାହାରିକରି ପଲେଇ ଆବାର୍ ଥିଲା, ଲେକିନ୍ କାଁ କରବେ, ଟ୍ରେନ୍ ଲେଟ୍ ହେଇଗଲା। ତ ଟ୍ରେନ୍ରେ ଆସିଲୁ, କେତେ ବାଇକ୍ରେ ହେତେ ଦୂର ତାର୍ ମାନେ ହେବ। ବର୍ଷା ପାଗ ବି ହଉଛେ, ହେଥିର୍ଲାଗି ବାଇକ୍ରେ ନା ଆସିକିରି ଏଥର ମୁଇଁ ଟ୍ରେନ୍ରେ ଏଇଟା ଆସିଲୁ। ତ ଟ୍ରେନ୍ରେ ତାର୍ ମାନେ ଆମେ ଉତରିଲୁ 4:30କେ ସମଲେଶ୍ୱରୀ ଏକ୍ସପ୍ରେସ୍ରେ ଯାଇଥିଲୁ, ତ ସେନୁ ଉତରିଲୁ। ତ ତେହେରୁ ହେଇଯାଇଥିଲା ନ 5। ତ ଇଆଡ଼କେ ଆସୁନ୍ ଆସୁନ୍ 5 ହେଇଥିଲା ବୋଲୁନ୍, ତ ଇହାଦେ 5 ବାଜବାର୍ 4:30 ହେଇଥିଲା। ତ ଏନୁ ଉତରିକି ଯେତେବେଳେ ଆଇଲୁ ବେଳକେ 5 ବେଲା। ତ ଆମର୍ ଗାଁର ସ୍କୁଲ ଦେଖୁନ୍, ଏଇଟା ଏନ୍ ଦିଶୁଛେ। ତ ଇନ ଅଛି ସ୍କୁଲ। ଆଉ ଆଗକେ ଦେଖୁନ୍ ଇହାଦେ ଯାତ୍ରା, ଯେନ୍ଟାକି ଇନୁ ଏକା ଭିଡ଼ ବହୁତ ହେଲେନ। ତ ଅପେରା ଗାଡ଼ିର ସବୁ ସାମାନ ତାର୍ ମାନେ ଇନୁ ଦେଖୁନ୍ ଲଗା ଲଗି କରିଥିଲେ, ଆଉ କେତେ ଭିଡ଼ ପୁରା ହେଇଥିଲେ ନ ଯେ କହୁନାନ। ଆଉ ଟାଇମ୍ ବି ହେଇଯାଇଥିଲା ନ, 6 ବଜେ ତ ସମସ୍ତେ ବାହାରସନ୍। ଦେଖୁନ୍, ଇହାଦେ ଇନୁ ଅପେରା ହେବା। ତ ଦେଖୁନ୍, ପୁରା ସବୁ ଷ୍ଟଲ୍ ମାନେ ଲାଗିଥିଲା ନ, ବହୁତ ଭିଡ଼ ହେଇଥିଲେ। ତ ଏଇଟା ଦେଖୁନ୍, ଆମେ ଆଗକେ ଗଲା ବେଳକେ ଫେର୍ କୁଷ୍ଠଗୁରୁ ଗାଡ଼ିଟେ ଏଇଟା ଥିଲା। ତ କେନ୍ ପଡ଼ାର ଗୋଟେ ହେବାର ଥିଲା ମତେ ଲାଗୁଛେ। ତ ଏଇଟା ଦେଖୁନ୍, ଗାଡ଼ି ଅଟକିଥିଲା, ତ ଆମେ ବି ଟିକେ ଅଟକି ଯାଇଥିଲୁ। ତ ଦେଖୁନ୍, ଇହାଦେ ତାର ମୁଇଁ ତାର ବାପା ସାଇଡ଼୍ ଆଡ଼ୁ ହେଲେ ଚାଲ ପଲାମା ବୋଲି, ଝ ଲୋକ୍ ଥିଲେ ଟିକେ ଭଲ୍ ନାଇଁ ଲାଗେ ନା। ବୋଲେ ହେଥିରେ ମୁଇଁ ସାଙ୍ଗେ ସାଙ୍ଗେ ଯୋଉ ପଲାମା ବୋଲି କହିନି। ତ ଦେଖୁନ୍, ସବୁଆଡ଼େ ଷ୍ଟଲ୍ ମାନେ ଲାଗି ସାରିଲାନ। ତ ଯେନ୍ ଦିଶୁଛେ ଦେଖୁନ୍, ଆମର୍ ଗାଁର ଜଗନ୍ନାଥ ମନ୍ଦିର। ଆଉ ମନ୍ଦିର ପ୍ରତିଷ୍ଠାକେ ତ କହୁନ୍ ନାଇନ, ଏତେ ଭିଡ଼ ହେଇଥିଲା ଯେ, ତ ବହୁତ ଭିଡ଼ ହେଇଥିଲା। ତ ଦେଖୁନ୍, ଇହାଦେ ଆମେ ଗାଁ ତାର୍ ମାନେ ଆମର୍ ପଡ଼ାକେ ତାର୍ ମାନେ ପଲେଇ ଆସିଲୁନ। ତ ଆଉ ଟିକେ ଆଗକେ ଗଲେ ଆମର୍ ପଡ଼ା ପଡ଼୍ସି। ତ ଇନୁ ମୁଇଁ ତାର୍ ବାପାକେ ବୋଇଲି ଟିକେ ଅଟକିମି ବୋଲି, ନାଇଁ ବୋଇଲେ। ତ ଇନୁ ମୋର୍ ଝିଅ ଦୁକାନ ବି କରୁଛି, ଟିକେ ମୁଇଁ ଅଟକି ଗଲେ ମତେ ଭଲ୍ ଲାଗ୍ସି। ବାକି ତାର୍ ବାପା ବୋଇଲେ କି ଥାଉ ନ, ଫେର୍ ପଛେ ଆଇବୁ ବୋଇଲେ। ତ ଝିଅ ହେନ୍ତେ ବି ଘରକେ ଯାସନ୍। ତ ଇନୁ ଟିକେ ଅଟକିନା। ତ ଦେଖୁନ୍, ଏଇଟା ଆମର୍ ପଡ଼ାର ଏଣ୍ଟ୍ରି, ତାର୍ ମାନେ ଇହାଦେ ଆମର୍ ପଡ଼ା ଏଇଟା ଆସିଗଲା। ତ ଇନୁ ଥିଲା ଆମର୍ ଘର୍। ଇନୁ ମୋର୍ କାକା ଗାଡ଼ି ଗୁଡ଼ା ତାର୍ ମାନେ ରଖସନ୍, ଗୋଟେ କ୍ୱାର୍ଟର ଅଛି ଯେ। ଆଉ ଦେଖୁନ୍, ଇହାଦେ ପୁରା ଆମର୍ ଘରକେ ଆସିଗଲୁ ଆମେ। ତ ଦେଖୁନ୍, ସେଥର ଆଇଥିଲି ଆମର୍ ଘର୍ ନାଇଁ ଦେଖିଥିଲି, ଏଥର ଦେଖୁନ୍, ଏଇଟା ଆମର୍ ଘର୍। ତ ଫ୍ରେଣ୍ଡ, ମୁଇଁ ଆସିଲି, ଟିକେ ଅଟକିଲି ଆଉ ଗୋଡ଼ ହାତ ତାର୍ ମାନେ ଧୁଆ ଧୁଇ ହେଇକରି ଫ୍ରେଶ୍ ହେଇକି ଦେଖୁନ୍, ଆମେ ଯାତ୍ରା ଦେଖି ଯିବାର୍ ଲାଗି ବାହାରି ଗଲୁନ। ମୋର୍ ଭାଉଜ, ପରୀ ଆଉ ଆରବ ଅର୍ଣ୍ଣବ ସମସ୍ତେ ଆଉ ମୁନି ସୁନି ବି ସବୁ ଏଇଟା ଠିଆ ହେଇଛନ୍। ତ ଇହାଦେ ଯିମା ଯାତ୍ରା ଦେଖି। ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଯାତ୍ରା ଦେଖି। ତ ଫ୍ରେଣ୍ଡ, ଇହାଦେ ଆମେ ଯିମା ମନ୍ଦିର ବୁଲି। ତ ରାତିରେ ସମସ୍ତେ ମନ୍ଦିର ବୁଲସନ୍ ଆଉ ବହୁତ ଭିଡ଼ ହେଲେନ। ତ ମୁଇଁ ବୋଇଲି କି ଯୋଉ ଜଲ୍ଦି ପଲେଇ ଆମେ ପଛେ ଆଉ ଭିଡ଼ ବି ଯାଇନା ହୁଏ ବେନି। ତ ଏଇଟା ସମସ୍ତେ ପୁରା ବାଟେ ଠିଆ ହେଇଥିଲୁ, ମୋର୍ ଝିଅକେ ଅଟକିଥିଲୁ। ତ ତାପରେ ଆସିଲେ ଯିମୁ। ଆଉ ଦେଖୁନ୍, ଭିଡ଼ ହେଇ ବସିଲେନ, ସମସ୍ତେ ମନ୍ଦିର ବୁଲବାର୍ ଲାଗି ତାର୍ ମାନେ ଆସିଲେନ। ଦେଖୁନ୍, ଇହାଦେ ଯିମା ମନ୍ଦିର ବୁଲି। ଆଉ ମୋର୍ ସାଙ୍ଗମାନେ ବି ସମସ୍ତେ ଆସିଲେନ, ସେମାନେ ବି କହୁଥିଲେ କି ଭେଟ ପଡ଼ମା ବୋଲି। ତ ମୁଇଁ ନାଇଁ ଅଟକି ପାରିଲିନ, ଆଗକେ ପଲାଲି, କାଣା ସମସ୍ତଙ୍କ ସାଙ୍ଗେ ଯିବାର୍କେ ପଡ଼୍ସି। ଆମର୍ ଛୁଆମାନେ ବି ଥିଲେ। ଏଇଟା ତାର୍ ବାପାକେ କହିଲି ତୁମେ ନାଇଁ ଯାଅ ଦେଖି ବୋଲି ଯେ ସେମାନେ ମୁଇଁ ପଛେ ଖାଇମି ପିଇମି ଆଉ ବାହାରମି ଆଉ ଯିମି ବୋଲି କହିଲେ। ତ ଦେଖୁନ୍, ଆମେ ଏଇଟା ରେଡ଼ି ହେଇକିରି ଠିଆ ହେଇଛୁ। ତ ପ୍ଲିଜ୍ କମେଣ୍ଟରେ କହିବେ ମୋର୍ ଶାଢ଼ୀ କେନ୍ତା ଦିଶୁଥିଲା ଯେ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଆଇଛନ୍ ଯା ଦେଖୁ ଯା ଚାବି ଦେଇଦେବୁ। ଏ ମତ ଭିଡ଼ିଓ କଲୁ ହେଲା ଗୋ।
ଟିଭି ବି ବାହାର ମତ ନା। Hello guys. କେତେ ସୁନା ରୂପା ପିନ୍ଧି ଆମେ ଖାଲି।
ନା ଯାଅ।
ତମର ବାକି ହେନ୍ତା ହେଇଗଲା ହେଲା।
କାଣା?
ଲାଇନ୍ ପଲାଲା। ଏ ମୋର୍ ଫୋନ୍ କେନ୍ତା ଧରି ଧର ବି ମୋର୍ ଫୋନ୍। ଏଥିର୍ ଲାଗି ତ ଫୋନ୍ ଧରିଛୁ ଯେ ଫୋନ୍ କରୁଛେ।
ସାଇଡ୍ କର ରେ।
କର ଲୋ। ଇଆଡ଼ୁ ହେଇଥିଲା ସିନା ଆଗେ ବଢ଼ିଆ ହେଇତା। ହେ, ଆଜକାଲ ଯିବା। ହେଁ?
କୀର୍ତ୍ତନ ନାଚମୁ।
ହେଁ? ହେ ନା ଆସବା। ହେ, ଫୋନ୍ ତ। ନା ଆସବା, ନାଇଁ ରେଡି। ଦ, ଦ।
ଲାଇନ୍ ନା ବାଟ।
କିଏ ନେଇ ଯିବା ବେଲେ ଆମେ
ଚାଲ, ନିକଲା। ଦିଦି, ଫେର୍ ଆମା କି ନି? ଫେର୍ ଆମା କି ନି ଖାଇ? ଚାଲ ରେ କା।
ଚାଲ ବୋ, କେତେ ଫଟୋ ଖିଚୁଛୁ?
ନାଇଁ ପରେ ଚାଲ।
କେତେବେଳେ ଆଇଲୁ?
ବେଲେ 5 ବଜେ। ଏ ଝିଅ, ଏ ହେଲା ରେ ଝିଅ। ହଁ, ଘିନେ ମିଆ।
ତ ଫ୍ରେଣ୍ଡ, ଆମର୍ ମନ୍ଦିର ବୁଲା ସବୁ ସରିଲା। ତ ଇହାଦେ ଆମେ ଚାଲୁ ଖାଇବାର୍ ଲାଗି ଟିକେ। ତ ବାବୁମାନେ କହିଲେ କି ଚାଉମିନ ଖାଇମୁ ବେଲେ, ତ ତାକୁ ଆଣିଥିଲି ଚାଉମିନ ଖାଇବାର୍ ଲାଗି। ତ ଆମେ ମାନେ ବି ସମସ୍ତେ ଖାଇ ପକାଲୁନ। ଆପଣମାନଙ୍କୁ ମୁଇଁ ଆମର୍ ଗାଁର ଯାତ୍ରା ପୁରା ସବୁ ଆଡ଼େ ଦେଖାଲି, ଆଉ ଯାତ୍ରା କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ତ ଆପଣମାନେ ବି ଚାଲୁନ୍, ଆମର୍ ସାଙ୍ଗେ ଖାଇବେ ଚାଉମିନ। ତ ଦେଖୁନ୍, ଆମେ ଚାଉମିନ ଖାଉଥିଲୁ। ତ ଆର ଅର୍ଣ୍ଣବ ଖାଇଲା କିନି, ସେ ଚାଟ୍ ଖାଇମି ବୋଲା, ତ ସେ ଚାଟ୍ ଖାଇବାର୍ ଲାଗି ସାଇଡ଼୍ ଠିଆ ହେଇଛେ। ତ ଆମେ ଏଇଟା ଖାଉଥିଲୁ ଚାଉମିନ, ତାର୍ ଚାଟ୍ ନା ହେଇଥିନ। ତ ତାରୁ ଆମେ ଚାଟ୍ ଚୁଟା ଖାଇଲୁ ଆଉ ଘରକେ ବି ପଲେଇ ଆଇଥିଲୁନ। ତ ଦେଖୁନ୍, ଏଇଟା ମୋର୍ ଗଇଁ ଉଟକ ସାଙ୍ଗେ ଆମେ ଆସୁଥିଲୁ ଘରକେ। ତ ଗଇଁ ତ ବହୁତ ବଢ଼ିଆଟେ, ମୋତେ ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ରାତିର ଖାନା ବି ହେଇଗଲାନ। ତ ପ୍ରୋଗ୍ରାମ୍ ଦେଖବାର୍ ଲାଗି ବଢ଼ି ପୁରୁ ଖାଇନେଲୁନ। ଏଇଟା ଦେଖୁନ୍, ତାର୍ ବାପାକେ, ଆରବକେ, ଅର୍ଣ୍ଣବକେ ଦେଇଥିନି, ଆଉ ପଛେ ବାକି ଲୋକ ସମସ୍ତେ ଏଇଟା ଖାଇ।